ମଞ୍ଚକୁ ଡାକିବା ଆମ ଗାଲା ରାଉଣ୍ଡର ଆଗାମୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଶ୍ୱେତାଶ୍ରୀ ପାଢ଼ୀ।
ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ଜୀବନ ଗୀତରେ ଭରିଦିଅ ମୋର, ଜୀବନ ଗୀତରେ ଭରିଦିଅ ମୋର। ଭାବ ଭକତିର ସାତ ସୁର, ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ସାରେ ଦିଅ ଶାନ୍ତି ମନେ, ରେ ଦିଅ ଶ୍ରୀପାଦ ରେଣୁ। ଗାରେ ଦିଅ ଜ୍ଞାନ ଜୀବନେ, ବଜାଇ ତୁମ ମୋହନ ବେଣୁ। ସାରେ ଦିଅ ଶାନ୍ତି ମନେ, ରେ ଦିଅ ଶ୍ରୀପାଦ ରେଣୁ। ଗାରେ ଦିଅ ଜ୍ଞାନ ଜୀବନେ, ବଜାଇ ତୁମ ମୋହନ ବେଣୁ। ଓଠରେ ମୋହର ଭରିଦିଅ ଭାଷା, ଓଠରେ ମୋହର ଭରିଦିଅ ଭାଷା। ଭଜିବି ତୁମକୁ ବାର ବାର, ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର।
ଶ୍ୱେତାଶ୍ରୀ।
Yes ma'am.
ମାନେ କେମିତି ମେଣ୍ଟେନ୍ କରୁଛ ଆଗେ କୁହ?
ପୁରା ଖାଇ ପିଇକି।
ଖାଇ ପିଇକି?
ଆଜ୍ଞା।
ମୋର କଣ ହଉଛି, ମାନେ ଗୋଟେ ହାଡ଼ ମୋ ଦେହରେ ପାଇବନି। ମାନେ ମୋ ଦେହକୁ ନେଇ ରିସର୍ଚ୍ଚ କରିବା କଥା ସାଇଣ୍ଟିଷ୍ଟ ମାନେ, ଗୋଟେ ବି ହାଡ଼ ନାହିଁ। ବଟ୍ ଆମର ଏ କନଭରସେସନ୍ ଆମେ କରିବା ବ୍ୟାକ୍ ଷ୍ଟେଜ୍। ଏବେ ତମ ପରଫର୍ମାନ୍ସ କେମିତି ରହିଛି ସେ ବିଷୟରେ ଜାଣିବାର ସମୟ ହେଇଛି। ତ ଆରମ୍ଭ କରିବି ଜଜେସଙ୍କ ପାଖରୁ, ଶ୍ରୀତମ ଭାଇ।
ଶ୍ୱେତାଶ୍ରୀ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଲାଗିଲା। ତମର ବ୍ୟାକ୍ ବେଣ୍ଡିଂ ଏତେ ବଢ଼ିଆ ଥିଲା ଆଣ୍ଡ ତମ ଷ୍ଟ୍ରେଚିଂ ଗୁଡ଼ାକ ଏତେ କ୍ଲିନ୍ ଥିଲା, ବହୁତ ବଢ଼ିଆ ଲାଗିଲା। ତମ ଯେଉଁ ବ୍ୟାକ୍ ବେଣ୍ଡ କରିକିନା ପାଦରେ ମୁଣ୍ଡ ଲଗେଇଲ ଏବଂ ତମର ଡ୍ୟାନ୍ସ ତ ହେଉଛି ବହୁତ କ୍ଲିନ୍ ଥିଲା, ତା ସହିତ ତମର ଆଡ଼ନ୍ ହେଉଛି ତମର ହେଉଛି ତମ ଷ୍ଟ୍ରେଚିଂ, ତମ ସହିତ ତମର ଫ୍ଲେକ୍ସିବିଲିଟି ଆଣ୍ଡ ତମର ଏକ୍ସପ୍ରେସନ୍।
ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର।
ଗଡ୍ ବ୍ଲେସ୍ you, ଆଗକୁ ବଢ଼ି ଚାଲ।
ଧନ୍ୟବାଦ sir.
Thank you so much, master Shashwat.
ତୁମର ବଡି ବାଲାନ୍ସିଂ
And that too ଯେତିକି ଷ୍ଟଣ୍ଟ ତମେ ପ୍ରାକ୍ଟିସ୍ କରିଛ, ଯେଉଁଟାକି ଆମର ନାଟ୍ୟଶାସ୍ତ୍ରରେ କରଣ ନାଁରେ ଅଛି, ଆଣ୍ଡ ସବୁ କରଣ ତକ ତମେ ଚେଷ୍ଟା କରୁଛ କରିବା ପାଇଁ। ଲୋକମାନେ ଭାବନ୍ତି କି କଣ୍ଟେମ୍ପରାରୀ ଡାନ୍ସରେ ହେଲା କି ଅନ୍ୟ ବ୍ରଡୱେ ଡାନ୍ସ ଫର୍ମରେ ବହୁତ ଷ୍ଟଣ୍ଟ ଅଛି, ବଟ୍ କିନ୍ତୁ ଭାରତୀୟ ନାଟ୍ୟଶାସ୍ତ୍ରରେ, ଭାରତର କ୍ଲାସିକାଲ ଡାନ୍ସରେ ସବୁ କରଣରେ ସବୁ ପ୍ରକାର ଫ୍ଲେକ୍ସିବିଲିଟି ଲର୍ଡ଼ ଶିବା କରିକି ଦେଖେଇ ଦେଇଛନ୍ତି। ସୋ ଆମେମାନେ ସେଇଠୁ ହିଁ ଆମର ନାଟ୍ୟଶାସ୍ତ୍ରରୁ ଆମେ ଆଣିଛୁ, ଯେଉଁଟାକି ତୁମେ ଚେଷ୍ଟା କରିଛ କରିବା ପାଇଁ, ବଡି ବାଲାନ୍ସିଂ ଯେଉଁଟାକି କୁହାଯାଏ, ଗୋଟେ ଗୋଟେ ଛିଡ଼ା ହେବା ଆଣ୍ଡ ମାନେ ଏକାଙ୍ଗୀ କରଣ କରିବା। ବହୁତ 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 ଭଲ ଲାଗିଲା ମୋତେ ଦେଖିବା ପାଇଁ। ସବୁଠୁ ବେଶୀ ଭଲ ଲାଗିଲା ଶ୍ୱେତାଶ୍ରୀ ମୋତେ ଗୋଟିଏ ପାର୍ଟ, ଲାଷ୍ଟ ପାର୍ଟଟା, ଯେତେବେଳେ ତମେ ଫ୍ଲୁଟ୍ଟା ଆଗକୁ ବଢ଼ଉଛ, ଲାଗୁଛି ସତରେ ଯେମିତି କୃଷ୍ଣ ତମ ବଇଁଶୀଟାକୁ ଧରିଛନ୍ତି, ତମେ କୃଷ୍ଣଙ୍କୁ ଦେଖୁଛ। ମାନେ ତମେ ସେଇ ଇମାଜିନେସନରେ କ୍ରିଏଟ୍ କରିଦେଲ ଗୋଟେ ପ୍ରତିଛବି ଯେ ବଂଶୀଟାକୁ ତମେ କୃଷ୍ଣଙ୍କୁ ବଢ଼େଇ ଦେଇଛ ଆଣ୍ଡ ମହାପ୍ରଭୁ ଶ୍ରୀକୃଷ୍ଣ ସେ ବଂଶୀକୁ ଧରିଛନ୍ତି ଗୋଟେ ହାତରେ ଆଣ୍ଡ ତମେ ଆର ହାତରେ ତାଙ୍କୁ ଠାରୁଛ ଯେ ଏଇଥର ତ ମୋତେ ନେଇଯାଅ ମହାପ୍ରଭୁ ତମେ।
ବଂଶୀଧର ତୁମେ ସବୁଠାରୁ ବଡ଼ ସୁରକାର।
Thank you so much. God bless you.
Thank you so much.
Thank you so much. Ameli ଅପା।
ଲୋରିଆ, ମୁଁ ଆଉ କିଛି କହିବି?
ଆଜ୍ଞା,
ଏମାନେ ତ ସବୁ କିଛି କହିସାରିଲେଣି, ମୁଁ କହିବିଟା କ'ଣ? କିଛି ବାକି ରଖିନାହାନ୍ତି ମୋ ପାଇଁ।
Copy paste.
Copy paste ଏହା କହିଦେଉଛି। ଆକ୍ଚୁଆଲି ଯେଉଁ ଶାଶ୍ୱତ ସାର୍ ଯେଉଁ କହିଲେ, ଯେଉଁ ଲାଷ୍ଟ ଷ୍ଟେଜଟା, ମୋତେ ଲାଗିଲା ଆକ୍ଚୁଆଲି କୃଷ୍ଣ ସେଠି ଠିଆ ହେଇଛନ୍ତି ଆଉ ତାଙ୍କୁ ଏବେ ନେଇଯିବେ ତାଙ୍କ ସାଙ୍ଗରେ। ମୋତେ ଏତେ ସୁନ୍ଦର, ଏତେ କ୍ଲିଅର ଲାଗିଲା ସେଇଟା, ବହୁତ ସୁନ୍ଦର ଲାଗିଲା। ଆଉ ମୋ ଆଖି ତାଙ୍କଠୁ ହଟୁ ନଥିଲା। ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ତାଙ୍କର ଏନ୍ଜୟ କରିଥିଲି। ପ୍ଲସ୍ ପ୍ରପ୍ସ ଯେଉଁ ଆଣିଥିଲେ ଦୁଇଟା ଯାକର ବହୁତ ବଢ଼ିଆ ସେ ୟୁଜ୍ କରିଛନ୍ତି। ଷ୍ଟ୍ରେଚିଂ ଶ୍ରୀତମ ଭାଇ ଯେଉଁଟା କହିଲେ, ଏତେ ସୁନ୍ଦର ସେ କରିଲେ ସେଇଟା, ଆଉ କିଛି କହିବା ନାହିଁ। ମୋତେ ବହୁତ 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 ବଢ଼ିଆ ଲାଗିଲା। Thank you.
Thank you so much ଜଜେସ୍। ଯିବା ସ୍ପେଶାଲ ଜଜ୍ ମାନଙ୍କ ପାଖକୁ। ଆରମ୍ଭ କରିବି ବିବେକ ସାର୍ ଆପଣଙ୍କ ପାଖରୁ, ଆପଣ କୁହନ୍ତୁ।
ଶ୍ଵେତାଶ୍ରୀ, ଏତେ ଭାବ କୋଉଠୁ ପାଇଲ?
ଆଜ୍ଞା ସାର୍। ସାର୍, ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଖାଲି ଡାନ୍ସ କଲାବେଳେ ନୁହଁ, ମୋର ମାନେ ଯେତେବେଳେ ନର୍ମାଲ ଲାଇଫ୍ରେ ବି ମୁଁ ଜଗନ୍ନାଥଙ୍କ ପାଖରେ, କୃଷ୍ଣଙ୍କ ପାଖରେ ପୁରା ସମର୍ପଣ କରିଦେଇଛି। ମୁଁ ତାଙ୍କୁ ସବୁ ସମୟରେ ଅନୁଭବ କରେ। ଏବେ ବି କରିପାରୁଛି ଯେ ହଁ, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଆଜି ଏଇଠି ଠିଆ ହେଇଛି।
ସେଇଟା ପୁରା ଏକଦମ ଠିକ କଥା କହିଛ। ମହାପ୍ରଭୁ ଶ୍ରୀକୃଷ୍ଣ ସୂକ୍ଷ୍ମ ରୂପରେ ନିହାତି ଏଇଠି କୋଉଠି ଅଛନ୍ତି, ଆଉ ତମ ନୃତ୍ୟକୁ ସେ ବି ଉପଭୋଗ କରୁଛନ୍ତି, ବୁଝିପାରୁଛ?
ଆଜ୍ଞା sir.
ତୁମର ଏ ନୃତ୍ୟ ସେବା ତାଙ୍କୁ ନିଶ୍ଚୟ ତାଙ୍କ ମନକୁ ପାଇଛି। ତେବେ ମୋତେ ତମର ଗୋଟେ ଜିନିଷ ଭଲ ଲାଗିଲା, ତମେ ଯେଉଁ ପ୍ରପର୍ଟି ଗୋଟେ ୟୁଜ୍ କଲ, ମାଠିଆ ୟୁଜ୍ କରିକି ତା ଉପରେ ଯେଉଁ କଲ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତମର ବଡ଼ିର ବାଲାନ୍ସ ବହୁତ ବଢ଼ିଆ ଅଛି।
Thank you so much sir.
ତମେ ଡାନ୍ସ ନିହାତି ଶିଖୁଛ।
ଆଜ୍ଞା ସାର୍.
ହଉ, ଏମିତି କରିଚାଲ ମା, ଆଗକୁ ବଢ଼ିଚାଲ।
Thank you, thank you so much.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରତିଭା ମ୍ୟାଡାମ।
କ'ଣ କହିବି, ଯାହା ଯାହା ତା ପାଖରେ ଅଛି ଟ୍ୟାଲେଣ୍ଟ ସମସ୍ତେ କହିସାରିଲେଣି, ତ ତଥାପି ମୁଁ ବି ଗୋଟେ ଶବ୍ଦ କହିବି ଯେ ତମ ପାଖରେ ସତରେ ତମେ ଯେଉଁ କହିଲ ନା ଭଗବାନଙ୍କ ପାଖରେ ତମର ଯେଉଁ ଡେଡିକେସନ୍ ଅଛି ସେଇଟା ଅଛି, କାହିଁକିନା ତମେ ବିନା ଚଷମାରେ କିଛି ଦେଖିପାରୁନ। ଦେଖ ଫଟାସ୍ କିନା ଡାନ୍ସ ସରିଗଲା, ତମେ ଚଷମା ମାଗିଲ, କିନ୍ତୁ ଡାନ୍ସ ବେଳେ ତମର ଚଷମା ଦରକାର ରହୁନଥିଲା, ତମେ ପ୍ରପର୍ଟି ୟୁଜ୍ କରୁଥିଲ, କେଉଁଠି ପ୍ରପର୍ଟି, କେଉଁଠି ଇଏ, କେଉଁଠି କୃଷ୍ଣଙ୍କୁ ଅନଉଥିଲ, କେଉଁଠି ଡେଡିକେଟ୍ କରୁଥିଲ, ସବୁ ଜାଣିଛ। ସେଥିପାଇଁ ମୁଁ ଜାଣିପାରିଲି ଯେ ତମେ ଭଗବାନଙ୍କ ପାଖରେ କେତେ ସମର୍ପିତ ଅଛ, ତ ସେଇଟା ଜାଣିକି ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ତମର ବାଲାନ୍ସ ବହୁତ ସୁନ୍ଦର ଥିଲା, ବଢ଼ିଆ ପ୍ରପର୍ଟି ୟୁଜ୍ କରିଥିଲ, ତମ ବଡି ଫ୍ଲେକ୍ସିବିଲିଟି ବହୁତ ସୁନ୍ଦର ଅଛି। ଭଗବାନଙ୍କ ପାଖରେ ଅଛ ମାନେ ଉପରକୁ ଯିବ, ଆମେ ଖାଲି ବଡ଼ମାନେ ଆଶୀର୍ବାଦ ଦେବୁ।
Thank you ma'am.
ଗଡ୍ ବ୍ଲେସ୍ you, ଉପରକୁ ଯାଅ, ସମସ୍ତଙ୍କ ଆଶୀର୍ବାଦ ତମ ଉପରେ ଥାଉ। Thank you.
Thank you so much ma'am.
ଏତେ ଖୁସି କହିଲ, ଏତେ ପ୍ରଶଂସା ମିଳୁଛି। ପ୍ରକୃତରେ ଭଗବାନଙ୍କୁ ଏତେ ଭଲ ପାଇଛ ଯେ ଭଗବାନ ତମ ଉପରେ ପ୍ରଶଂସାର ସୁଅ ପୁରା ଛାଡ଼ି ସାରିଲେଣି। ପ୍ରଶଂସାର ସୁଅ ତ ଛୁଟୁଛି, କିନ୍ତୁ ବର୍ତ୍ତମାନ ପାଇଁ ତମ ପାଇଁ ଆଉ ଗୋଟେ ଖବରଟେ ମୁଁ ଦେବାକୁ ଚାହୁଁଛି କି ମାର୍କଟା ଆମେ ପରେ ଦେବା।
ଏବେ ଟିକେ ଦିଅ।
ନା, ଏବେ ଦେଇ ହେଲେ କିଛି ନାହିଁ ଯେ ବାକି ପିଲାମାନେ ଆସିକି ତାନେ ଛେଚିଦେବେ ମୋତେ। ମାଡ଼ରୁ ବଞ୍ଚିବାର ଯଦି ଅଛି ଏବେ ଦେବାନି, ଆମେ ଏଣ୍ଡରେ ମାର୍କ ଜଣେଇବା। ଏବେ ପାଇଁ ମାର୍କ ହିଡେନ୍ ଥାଉ। Okay, all the very best.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।